ପ୍ରାୟତଃ ଆମେ ଘରେ ବିରିୟାନୀ ବନେଇଥାଉ, କିନ୍ତୁ ମୁଁ ଆଜି ନେଇ ଆସିଛି ଏକଦମ ଟେଷ୍ଟି ଚଟପଟା ବନିଯାଉଥିବା ବିରିୟାନୀ। ବହୁତ ସିମ୍ପଲ୍ ଆଉ ଇଜି ଭାବରେ ଆପଣମାନେ ଘରେ ବନେଇ ପାରିବେ। ପିଲାମାନଙ୍କ ଲଞ୍ଚ ବକ୍ସରେ ହେଉ କିମ୍ବା ଲଞ୍ଚରେ ହେଉ, ଡିନର୍ ହେଉ, ଆକୁ ମଧ୍ୟ ନେଇପାରିବେ। ବହୁତ ସିମ୍ପଲ୍ ଆଉ ଇଜି ଅଛି। ହାଏ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ହାଫ୍ କେଜିର ଚିକେନ୍ ନେଇଯାଇଛି, ଆକୁ ବଢ଼ିଆ ସେ ମୁଁ ଧୋଇ ଦେଇଛି। ତ ଏଠି ମୁଁ ଫ୍ରେଶ୍ ଦହି ନେଇଯାଇଛି, ଅଦା ରସୁଣ କଞ୍ଚା ଲଙ୍କା ବଟା ଏମିତି ନେଇଯାଇଛି। ଆପଣ ଆପଣଙ୍କ ଚିକେନର କ୍ୱାଣ୍ଟିଟି ଦେଖିକିନା ନିଅନ୍ତୁ। ତ ଆକୁ ଆମେ ଏବେ ମ୍ୟାରିନେଟ୍ କରିଦେବା। ଦହି, ଅଦା ରସୁଣ ପେଷ୍ଟ ଏଇଠି ଏମିତି ଦେଇଦେବା। ଏଇ ଟାଇପ୍ର ମ୍ୟାରିନେଟ୍ କରିଥିଲେ ବହୁତ ଚିକେନ୍ ସଫ୍ଟ ଲାଗିଥାଏ, ଜୁସି ମଧ୍ୟ ହେଇଥାଏ। ତ ମୁଁ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ବିରିୟାନୀ ମସଲା ଆଉ କାଶ୍ମୀରୀ ଚିଲି ନେଇଯାଇଛି। ଏତିକି ହିଁ ମସଲା ଆମେ ନେଇଯିବା ଏବେ, ଆଉ କିଛି ବି ଏଥିରେ ଆଡ଼୍ କରନ୍ତୁନି। ମୁଁ ଏଠି କଞ୍ଚା ଲଙ୍କା ନେଇଯାଇଛି ଗୋଟେ କାଟିକି, ଫ୍ରେଶ୍ ପୋଦିନା ଆଉ ଧନିଆ ନେଇଯାଇଛି। ଆକୁ ଏଇ ଟାଇପ୍ର ବଢ଼ିଆ ସେ ଗୋଳେଇ ନେଇଯାଆନ୍ତୁ, ଯେମିତି ମସଲାର ସବୁତକ କୋଟିଂ ବଢ଼ିଆ ସେ ହେଇଯିବ। କିଛି ସମୟ କଭର୍ କରିକି ରଖିଦିଅନ୍ତୁ। ତ ମୁଁ ଏଠି ତେଲରେ ଦେବା ଲାଗି ଗୋଟା ମସଲା ନେଇଯାଇଛି। ତ ମୁଁ ଏଠି 2ଟା ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୋଟେ ଷ୍ଟାର ଫ୍ଲାୱାର ନେଇଯାଇଛି, ଜାବିତ୍ରୀ କିଛି ନେଇଯାଇଛି, ଇଲାଇଚି 2ଟା ନେଇଯାଇଛି, ଗୋଟେ ବଡ଼ ଇଲାଇଚି ନେଇଯାଇଛି। ଏଇ ଟାଇପ୍ର ତେଲରେ ଦେଇଥିଲେ ତେଲ ବହୁତ ତରକାରୀ ଟେଷ୍ଟି ଲାଗିଥାଏ। ତ ମୁଁ ଏଠି 2ଟା ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଯାଇଛି। ମୁଁ ଏଠି ବିରିୟାନୀ ଚାଉଳକୁ 20 10ରୁ 15 ମିନିଟ୍ ଭଳିଆ ହେବ ଏମିତି ଧୋଇକି ବଢ଼ିଆ ସେ ଭେଦେଇକି ନେଇଯାଇଛି। ତ ଆଜି ଆମେ କଡ଼େଇରେ ବନାଉଛେ। ତ ମୁଁ ଏଠି ଘିଅ ଗୋଟେ ଚାମଚ ଆଉ ରିଫାଇନ୍ ତେଲ ନେଇଯାଇଥିଲି। ଗୋଟା ମସଲା ଦେଇକି ଏଇ ଟାଇପ୍ର ମିଡ଼ିୟମ୍ ଫ୍ଲେମ୍ କରିକି ଭାଜି ନେଇଯିବା। ତ ଏଇଠି ମୁଁ ପିଆଜ ଆଡ଼୍ କରିଦେଇଛି। ପିଆଜଟିକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେଇଯିବା। ଆପଣ ଚାହିଁଲେ ମଧ୍ୟ ପିଆଜକୁ ଭାଜିକିନା ଗୋଲ୍ଡେନ୍ ବ୍ରାଉନ୍ କରିକିନା ଡବାରେ ରଖିପାରିବେ। ଯେତେବେଳେ ବିରିୟାନୀ ବନାଉଛନ୍ତି ଏମିତି ଆଡ଼୍ କରିପାରିବେ। ତ ମୁଁ ଏଠି ପାଣି ନେଇଯାଇଛି, ଯେଉଁଟାକି ଆମେ ଭାତରେ ଦେବା ଲାଗି। ତ ମୁଁ ଏଠି କଞ୍ଚା ଲଙ୍କା 2ଟା ଦେଇଦେଇଛି, ଲବଙ୍ଗ, ଡାଲଚିନି 2 ଖଣ୍ଡ ଦେଇଦେଇଛି, ଲୁଣ କିଛି ଦେଇଦେବା। ମୁଁ ଏଠି ଗୋଟେ ଚାମଚ ତେଲ ଦେଇଥିଲି। ତେଲ ଦେଇଥିଲେ ଚାଉଳ ଏକଦମ ନରମ ଗୋଟି ଗୋଟି ହେଇ ରହିଥାଏ। କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଲେମ୍ବୁ ଯଦି ଥାଇ ମଧ୍ୟ ଲେମ୍ବୁ ଫାଳେ ଦେଇପାରିବେ। ଆମର ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ଚିକେନ୍ ଏଇଠି ଆଡ଼୍ କରିଦେବା। ଏଇ ଟାଇପ୍ର ଚିକେନ୍କୁ ବହୁତ ବଢ଼ିଆ ସେ କଷି ନେଇଯାଆନ୍ତୁ। ଏମିତି କଭର୍ କରି କିଛି ସମୟ ଛାଡ଼ି ଦିଅନ୍ତୁ। ତ ଏପଟେ ଆମର ପାଣି ଗରମ ହେଇଗଲାଣି, ତ ଏଇଠି ଆମେ ଚାଉଳ ଦେଇଦେବା। ଚାଉଳଟାକୁ ଆମେ 80% କୁକ୍ କରିବା, ତାପରେ ଆମେ ଛାଣି ନେଇଯିବା। ଅଧିକ ନରମ କରନ୍ତୁନି, କାରଣ ଆମେ ଏବେ ଷ୍ଟିମ୍ରେ ମଧ୍ୟ କିଛି ସମୟ ରଖିବା। ଚିକେନରୁ ଦେଖନ୍ତୁ ଆମର ପାଣି ବାହାରିଗଲାଣି। ତ ୟାକୁ ଏଇ ଟାଇପ୍ର ଏପଟ ସେପଟ କରନ୍ତୁ, କଷି ନେଇଯାଆନ୍ତୁ ବଢ଼ିଆ ସେ। ତ ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଥିଲି ଚିକେନ୍ କଷିବା ଲାଗି। ଏଇ ଟାଇପ୍ର ଏମିତି ବଢ଼ିଆ ସେ କଷି ନେଇଯାଆନ୍ତୁ। ଦେଖନ୍ତୁ ଆମ ଚିକେନ୍ ବଢ଼ିଆ ସେ କଷି ହେଇଗଲାଣି, ତେଲ ମଧ୍ୟ ଆମର ଉପରକୁ ଆସିଗଲାଣି। ତ ମୁଁ ଏଠି 2ଟା ଲେୟର୍ ବନାଉଛି, ତ ସେଥିଲାଗି ଆମେ ଚିକେନ୍ କିଛି କାଢ଼ି ନେଇଯିବା ଗୋଟେ ପ୍ଲେଟ୍କୁ। ଆପଣ ଚାହିଁଲେ ମଧ୍ୟ ଏମିତି ଗୋଟେ ଲେୟର୍ ମଧ୍ୟ ବନେଇ ପାରିବେ, କିନ୍ତୁ 2ଟା ଲେୟର୍ ବନେଇଥିଲେ ବହୁତ ବଢ଼ିଆ ଚିକେନ୍ ଲାଗିଥାଏ, ଟେଷ୍ଟ ଆସିଥାଏ। ତ ସେଥିଲାଗି ତ ମୁଁ ଏଠି 2ଟା ଲେୟର୍ ବନାଉଛି। ତ ଏଇଠି ଆମେ ଯେଉଁ ଭାତ ଯେଉଁ ରଖିଥିଲେ ଛାଣିକି, ତାକୁ ଏଇଠି ଏମିତି ଦେଇଦେବା। ତ ଏଇଠି ମୁଁ ଧନିଆ ଆଉ ପୋଦିନା ପତ୍ର ଦେଇଦେଇଛି।
ଆମେ ଯେଉଁ ରଖିଥିଲେ କାଢ଼ିକି ଚିକେନ୍, ଏଇଠି ଏମିତି ଦେଇଦେବା। ତାପରେ ଆଉ ଥରେ ଯେଉଁ ଛାଣିକି ଭାତ ରଖିଥିଲେ, ଏଇଠି ଏମିତି ଦେଇଦେବା। ଏଇ ଟାଇପ୍ର ଏମିତି ଚାରିଆଡ଼େ ଖେଳେଇ ଦିଅନ୍ତୁ। ତ ଏଇଠି ମୁଁ ଫ୍ରେଶ୍ ଧନିଆ ଆଉ ପୋଦିନା ପତ୍ର ଦେଇଦେଇଛି। ଗୋଟେ ଚାମଚ ଘିଅକୁ ଏଇ ଟାଇପ୍ର ଏମିତି ଦେଇଦିଅନ୍ତୁ। ଘିଅ ଦେଇଥିଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଯଦି କେଶର ବାଲା କ୍ଷୀର ଅଛି, ଏଇ ଟାଇପ୍ର ମଧ୍ୟ ଦେଇପାରିବେ, ନହେଲେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ କଲର୍ ପାଇଁକା। ଆମେ ଯେଉଁ ଭାତ ଯେଉଁ ଗାଳିକି ରଖିଥିଲେ, ସେ ପାଣି ଏଇଠି ଏମିତି ଦେଇଦେବା। ତ ମୁଁ ଏବେ ଦମ୍ ନେବା ଲାଗି ବଟର୍ ପେପର୍ ନେଇଯାଇଛି। ଆକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ, ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କରି କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟକୁ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ କଭର୍କୁ କାଢ଼ନ୍ତୁ। ଦେଖନ୍ତୁ, ଆମର 10 15 ମିନିଟ୍ ହେଇଯାଇଛି। ଆଉ ଏକଦମ ସେ ଆମର ଭାତ ମଧ୍ୟ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ ଗୋଟି ଗୋଟି ମଧ୍ୟ ରାଇସ୍ ଅଛି। ଏଇ ଟାଇପ୍ର ମେଥଡ଼ରେ ବନାନ୍ତୁ, ଦେଖିବେ ଚାଉଳ ଏକଦମ ଗୋଟି ଗୋଟି ହେବ, ବିଲକୁଲ ବି ଲାଗି ଲାଗି ରହିବନି। ବହୁତ ବଢ଼ିଆ ସେ ବିରିୟାନୀ ହେଇଯିବ। ଥରେ ଖାଲି ଏଇ ଟାଇପ୍ର ବିରିୟାନୀଟିକୁ ଘରେ ବନାନ୍ତୁ, ଦେଖିବେ ଦୋକାନରୁ ବିରିୟାନୀ ମଗେଇ ଖାଇବା ମଧ୍ୟ ଭୁଲିଯିବେ। ବହୁତ ସୁନ୍ଦର, ବହୁତ ୟମି ମଧ୍ୟ ହେଇଥିଲା। ବହୁତ ସିମ୍ପଲ୍ ଭାବରେ କମ୍ ସମୟରେ ଏଇ ଟାଇପ୍ର ବିରିୟାନୀ ଆପଣ ବନେଇ ପାରିବେ। ଯଦି ଘରକୁ ଗେଷ୍ଟ ଆସୁଛନ୍ତି, ଏଇ ଟାଇପ୍ର ମଧ୍ୟ ବିରିୟାନୀ କରିକି ଦେଇପାରିବେ। ଖାଅ, ପିଅ, ମୌଜ କର। Thank you.